ଓଡ଼ିଶାର ଗଣପର୍ବ ହୋଲିକୁ ସାରା ରାଜ୍ୟରେ ଧୁମଧାମରେ ପାଳିତ ହେଉଅଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ହୋଲି। ଠାକୁରଙ୍କୁ ସୁସଜ୍ଜିତ ବିମାନରେ ଅବସ୍ଥାପିତ କରାଇ ଦ୍ୱାର ଦ୍ୱାର ଭୋଗ ଖୁଆଇଥିଲେ। ଠାକୁରଙ୍କ ସାମ୍ନାରେ ଫଗୁର ହୋଲି ଖେଳ ଖେଳିଥିଲେ। ହୋଲିର ପର୍ବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇ ମଜା ମନେଇଥିଲେ। ସାମାଜିକ କର୍ମୀ ତଥା ଅବସରପ୍ରାପ୍ତ ସୈନିକ ଦୀପକ କୁମାର ଜେନା କିନ୍ତୁ ନିଆରା ମଜା ମନେଇଥିଲେ। ସେ ହାତରେ କିଛି ଫଗୁ, କିଛି ମିଠା ନେଇଯାଇଥିଲେ ମାଲୁଦରେ ଥିବା ଜରା ନିବାସକୁ। ସେଠାରେ ସେ ବୃଦ୍ଧ ବୃଦ୍ଧାମାନଙ୍କ ସହ ବସି ଆଳାପ କରିଥିଲେ। ସେମାନଙ୍କ ଦେହରେ ଫଗୁ ଲଗାଇ ମିଠା ଖୁଆଇଥିଲେ। ସେମାନଙ୍କ ଅବସର ସମୟ ସୁଖ ଶାନ୍ତିରେ କଟୁ ବୋଲି ଠାକୁରଙ୍କୁ ନିବେଦନ କରିଥିଲେ।
କହିବା, ଆଜି ପବିତ୍ର ରଙ୍ଗର ପର୍ବ ହୋଲି ଅବସରରେ କାର୍ଯ୍ୟକ୍ରମ ଆୟୋଜନ।
ପବିତ୍ର ହୋଲି ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ପାଇଁ ଚାହୁଁଛି। ଆଉ ହୋଲି ପର୍ବଟି ଯାହାକି ଏତେ ହିନ୍ଦୁ ଧର୍ମ ସବୁଠୁ ବଡ଼ ପର୍ବ କହିବାକୁ ଗଲେ, ଯାହାକି ଏଥିରେ ମାନେ ସମସ୍ତଙ୍କ ନିଜ ନିଜ କିଛି ବହୁତ ସମ୍ପର୍କିତ ଲୋକମାନେ ଦୂରରୁ ଆସି ନିଜ ହୋଲି କେମିତି ପାଳନ କରେ ସେଇଟା ପାଳନ କରନ୍ତି। ଆଜି ମୌକା ମିଳିଲା ଏଠି ଆମ ମାଲୁଦ ବୃଦ୍ଧାଶ୍ରମରେ ହୋଲି ବନେଇବା ପାଇଁ। ଆଉ ଏଠି ଯେଉଁ ମା ମାଉସୀମାନେ ଥିଲେ, ସମସ୍ତେ ଖୁସି ହେଲେ। ସେମାନଙ୍କୁ କିଛି ଆମେ ମିଠା ଖୁଆଇ ଆଉ ଭିନ୍ନ ଭିନ୍ନ ରଙ୍ଗରେ ସେମାନେ କିଛି କଥା ବି ସେମାନଙ୍କ ଦୁଃଖ ସୁଖ ଦୁଃଖ କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ହୋଲି ଆଶା କରୁଛୁ ଆସନ୍ତା ବର୍ଷ ବି ଏଇଠି ପାଳନ କରିବା ପାଇଁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକ ଏବଂ କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।